ଚେହେରାର ସୁନ୍ଦରତା ବଢ଼ାଇବା ପାଇଁ ଯୋଗ ତ ଜରୁରୀ। ଯୋଗ ସାଙ୍ଗେ ସାଙ୍ଗେ ଆୟୁର୍ବେଦର ଉପଚାର ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଯେମିତି ଆମେ ଛୋଟ ସମୟରେ ଥିଲା, ଯେମିତି ଚେହେରା ଥିଲା, ସେମିତି ଆମର ଚେହେରା ହେଇଯିବ। ଆପଣ ଦେଖୁଥିବେ, ଟିଭିରେ ବହୁତ ପ୍ରକାର ଆଡ଼ଭର୍ଟାଇଜ୍ ଆସେ, 7 ଦିନରେ 15 ଦିନରେ ଗୋରା କରିଦେବ ଏଇ କ୍ରିମ୍ ମାଖିଲେ। କିନ୍ତୁ ସେଇଟା ଭୁଲ ଧାରଣା, ସେଇଟା ଗୋରା କରେ ନାହିଁ। ଆପଣ ଯଦି ଗୋରା ହେବା ପାଇଁ ଚାହୁଁଛନ୍ତି, ଗୋରା ତ ହେଇପାରିବେ ନା ସେମିତି, କିନ୍ତୁ ନିଜେ ଛୁଆବେଳେ ଯେମିତି ଥିଲେ ସେମିତି ହିଁ ଆପଣଙ୍କର ଚେହେରା ଆସିଯିବ, ଆପଣଙ୍କ ସୁନ୍ଦରତା ଆସିଯିବ। ଯଦି କାହାର ମୁହଁରେ ଚେହେରାରେ ଝାଇଁଆ ଅଛି, ଚେହେରାରେ ପିମ୍ପଲ୍ସ ଦାଗ ଧବ୍ବା ଅଛି, ତ ଆପଣ କପାଳଭାତି ପ୍ରାଣାୟାମ କମ୍ ସେ କମ୍ 10ରୁ 15 ମିନିଟ୍ କରନ୍ତୁ। ଏଇଟା ଶ୍ୱାସକୁ ବାହାରକୁ ଛାଡ଼ୁଛି। କପାଳଭାତି ପ୍ରାଣାୟାମ 10ରୁ 15 ମିନିଟ୍ କରନ୍ତୁ। ତା ସହିତ କିଛି ଆଉ ଆୟୁର୍ବେଦିକ ଉପଚାର, ଗୋଟେ ଏଲୋଭେରା ଖଣ୍ଡେ ନେବେ, ଘୃତ କୁମାରୀ, ଆପଣ କାଟି ଦିଅନ୍ତୁ। କାଟିକରି ଓଲଟା ଲଟକେଇ ଦିଅନ୍ତୁ। ଓଲଟା ଲଟକେଇଲା ପରେ ସେଥିରେ ଗୋଟେ ହଳଦିଆ ହଳଦିଆ ଗୋଟେ ଲିକ୍ୱିଡ଼ ଭଳିଆ ବାହାରେ। ସେଇଟା ବାହାରି ସାରିଲା ପରେ ଆପଣ ଉପର ଛିଲକାକୁ ଅଲଗେଇକରି ଏଲୋଭେରାର ସେଥିରେ ଟିକେ ଲେମ୍ବୁ ପକାଇଦେବେ। ଲେମ୍ବୁ ପକାଇକରି ଭଲରେ ମାଲିସ କରିବେ ଚେହେରାରେ, କମ୍ ସେ କମ୍ 10 ମିନିଟ୍ ଘଷନ୍ତୁ। ଦେଖିବେ, ପ୍ରଥମ ଦିନରୁ ହିଁ ଆପଣଙ୍କର ଚେହେରାରେ ଚମକ ଆସିଯିବ, ସୁନ୍ଦରତା ବଢ଼ିଯିବ ଆପଣଙ୍କର। ଆଉ ଯଦି ବେଶୀ ସମସ୍ୟା ଅଛି ଚେହେରାରେ, କମ୍ ଆୟୁରୁ ବେଶୀ ବୃଦ୍ଧ ବ୍ୟକ୍ତି ଭଳିଆ ଦେଖୁଛନ୍ତି, ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ, ତ କମ୍ ଆୟୁରୁ ଯେଉଁ ସମସ୍ୟା ଗୁଡ଼ାକ ଆପଣଙ୍କର ଆସୁଛି, ତ କାନ୍ତି ଲେପ୍ ବୋଲି ଗୋଟେ ଲେପ୍ ମିଳେ, ପତଞ୍ଜଳିରେ ମିଳିଯିବ। ସେ ଲେପ୍କୁ ନିଅନ୍ତୁ ଆଉ କିଛି ଦିନେ ପାଚିଲା କେଲାରେ ଲଗାନ୍ତୁ, ଦିନେ ପାଚିଲା ଅମୃତଭଣ୍ଡାରେ ଲଗାନ୍ତୁ, ଦିନେ ଗୋଲାପ ଜଳରେ ଲଗାନ୍ତୁ, ଦିନେ କ୍ଷୀର ସହିତ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର 8 ଦିନ ଭିତରେ ହିଁ ଆପଣଙ୍କ ଚେହେରାରେ ଚମକ ପଡ଼ିଯିବ। ତା ସହିତ କପାଳଭାତି ପ୍ରାଣାୟାମ କରିବେ ତ ତାର ଲାଭ ବହୁତ ଭଲରେ ପାଇପାରିବେ। ଆଉ ଯଦି ସେ ଲେପ୍ ଆପଣଙ୍କୁ କାନ୍ତି ଲେପ୍ ଉପଲବ୍ଧ ହେଇପାରୁନାହିଁ, ତାହେଲେ ଆପଣ ପାଚିଲା ଅମୃତଭଣ୍ଡା, ପାଚିଲା କେଲା ଆଉ କିଛି ମହୁ ମିଶାଇବେ ଆଉ ସବୁ ମିକ୍ସ କରିକିରି ପେଷ୍ଟ ତିଆରି କରିବେ। କିଛି ଏଲୋଭେରା ବି ସେଥିରେ ମିଶାଇ ଦେବେ ଆଉ ଭଲ ଭାବରେ ଚେହେରାରେ ଲଗାଇବେ। କମ୍ ସେ କମ୍ ଅଧା ଘଣ୍ଟା ଘଣ୍ଟାଟେ ରଖିଲା ପରେ ଚେହେରାକୁ ଧୋଇବେ। ଦିନକୁ ଦୁଇଥର ତିନିଥର କରିପାରିବେ। ତ ଚେହେରାର କେତେ ବି ଝାଇଁଆ ଅଛି, ବହୁତ ଜଲ୍ଦି ଆପଣଙ୍କ ଚେହେରାର ଚମକ ପଡ଼ିବ, ଆପଣ ସୁନ୍ଦର ହେଇଯିବେ। ଆଉ ସୁନ୍ଦର ହେବା ପାଇଁ ଏଲୋଭେରାକୁ ବି ଲଗାନ୍ତୁ, ରାତିରେ ବି ଲଗାଇ ପାରିବେ, ଦିନରେ ଲଗାଇ ପାରିବେ। ଆଉ ପାଣି ଅଧିକା ପିଅନ୍ତୁ। ପାଣି ଯଦି ଅଧିକା ପିଉଛନ୍ତି, କମ୍ ସେ କମ୍ 3 ଲିଟରରୁ 4 ଲିଟର, ନିଶ୍ଚିତ ଭାବେ ଆପଣଙ୍କର ଚେହେରାର ସୌନ୍ଦର୍ଯ୍ୟ ବଢ଼ିଯିବ। ଆଉ ସବୁବେଳେ ଖୁସ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଖୁସ୍ ଯଦି ନ ରହିବେ, ତାହେଲେ ଚେହେରାର ସୌନ୍ଦର୍ଯ୍ୟତା ବଢ଼ିବ ନାହିଁ। ସେଥିଲାଗି ଖୁସ୍ ରହିବା ପାଇଁ ବି ଚେଷ୍ଟା କରନ୍ତୁ। ଆଉ ଏହି ଯୋଗ ଆଉ ଆୟୁର୍ବେଦକୁ ଆପଣ ଆପଣାନ୍ତୁ, ନିଶ୍ଚିତ ଭାବରେ ଆପଣ ସୁନ୍ଦର ହେଇଯିବେ।